ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ଶିମ ମସଲା ଫ୍ରାଏ ବନାଉଛି। ସେଥିପାଇଁ ଶିମକୁ ମୁଁ ନେଇଛି ଛୋଟ ଛୋଟ କାଟିକି, ଗୋଟେ ବଡ଼ ପିଆଜ ନେଇଛି। ମସଲା ପାଇଁ ନେଇଛି 2 ଚାମଚ ଧଳା ସୋରିଷ, 2 ଚାମଚ କଳା ସୋରିଷ, ଅଳ୍ପ କିଛି ରସୁଣ, ଅଳ୍ପ କିଛି ଅଦା, ଗୋଟେ କଞ୍ଚା ଲଙ୍କା। ମୁଁ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏ ମସଲା ତକକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏ ମସଲାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ ଏବେ ୟାକୁ ଛାଣି ନେଉଛି। ଚୋପା ଅଲଗା କରିଦେବି ଆଉ ମସଲା ପାଣିକୁ ବାହାର କରିଦେବି। ଯେହେତୁ ଚୋପା ରହିଲେ ବେଶୀ ଭଲ ଲାଗେନି, ସେଥିପାଇଁ ସୋରିଷ ଚୋପା ଗୁଡ଼ାକୁ ମୁଁ ବାହାର କରିନେଉଛି। ଆପଣଙ୍କ ପାଖରେ ଯଦି ଷ୍ଟ୍ରେନର୍ ଥିବ, ଆପଣ ଏଇଭଳି ଛାଣିକି କରିବେ, ବହୁତ ହି ଭଲ ଲାଗିବ। ଏଇଭଳି ଭାବରେ ଚୋପାକୁ ମୁଁ ବାହାର କରିନେଲି। ମୋର ଚୋପା ବାହାର କରିନେଲି। ଏବେ ମସଲାଟା ହେଇଗଲା। ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। କରେଇ ଗରମ ହେଇଗଲାଣି। ମୁଁ ଏବେ ତେଲ 2 ଚାମଚ ତେଲ ଦେଉଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଯେଉଁ ତେଲ ଦେଇପାରିବେ। ତେଲ ଟିକେ ଗରମ ହେଇଗଲେ ପଞ୍ଚ ଫୁଟଣ ଦେବା। ମୁଁ 1.5 ଟି ସ୍ପୁନ୍ ପଞ୍ଚ ଫୁଟଣ ନେଇଛି, ଅଳ୍ପ କିଛି ଜିରା ଦେଉଛି। ଟିକେ ଫୁଟିଗଲେ ଏବେ କାଟିକି ରଖିଥିବା ଶିମକୁ ଦେଇଦେଉଛି। ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ଢାଙ୍କା ଦେଇଦେବା 5 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଶିମ ଗୁଡ଼ା ଭଲ ଭାବରେ ମୋର ଗୋଟେ ପଟ ଭାଜି ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜ ଆଡ଼୍ କରିବି। ଗୋଟେ ବଡ଼ ପିଆଜ ନେଇଥିଲି, ପିଆଜ ଦେଇଦେଲି, ଟିକେ ଭାଜି ନେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। ଆବଶ୍ୟକ ଅନୁସାରେ ହଳଦୀ, ଆଉ କିଛି ଲଙ୍କା ଗୁଣ୍ଡ ଦେଉଛି। ରାଗ ଅନୁସାରେ ଆପଣ ଦେଖିକି ଦେବେ। ଟିକେ ଭାଜି ନେଉଛି। ଏଠି ଶିମ ମସଲା ଫ୍ରାଏ ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ। ଏବେ ଆଉ ଟିକେ ଢାଙ୍କି ଦେବା, ଆଉ ଟିକେ ପିଆଜ ଶିମ ଭଲ ଭାବରେ ହେଇଯିବ 1 ମିନିଟ୍ ପାଇଁ। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ପିଆଜ ଶିମ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ବାଟିକି ରଖିଥିବା ସୋରିଷ ପେଷ୍ଟ ଆଡ଼୍ କରୁଛି। ସୋରିଷ, ଅଦା, ରସୁଣ, ଲଙ୍କାର ପେଷ୍ଟ, ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆଉ କିଛି ସେଇ ମସଲା ପାଣି ମୁଁ ଦେଉଛି। ଏଇଭଳି ଭାବରେ ଶିମକୁ ଭାଜିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ।
ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ଖାଇଲେ ବି ବହୁତ ହି ଭଲ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରିବେ। ଅଳ୍ପ ସମୟ ପାଇଁ ମୁଁ ଢାଙ୍କି ଦେଉଛି। ଏବେ ଅଳ୍ପ ସମୟ ପାଇଁ ଢାଙ୍କି ଦେବା। ମୋ ମସଲାଟା ଏମିତି ଭଲ ଭାବରେ ହେଇଯିବ, ଟିକେ ଶୁଖିଲା ଶୁଖିଲା ରହିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଭଲ ଭାବରେ ସୋରିଷ ମସଲାର ଯେ ପାଣି ଥିଲା ସେ ଭଲ ଭାବରେ ମରିଯାଇଛି। ଏଇଭଳି ଭାବରେ ମସଲା ମସଲା ରହିବ ଶିମ ଗୁଡ଼ା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଦେଖନ୍ତୁ, ବହୁତ ଅଳ୍ପ ସମୟରେ ହେଇଯାଉଛି। ତେଲ ବି ଭଲ ଭାବରେ ମୋର ଚାରିପଟେ ବାହାରି ଆସିଲାଣି, ମାନେ ଆମର ଶିମ ମସଲା ପ୍ରାୟ ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଚାଲନ୍ତୁ ଏହାକୁ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା ଶିମ ମସଲା ଫ୍ରାଏ। ଏଇ ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ଏ ରେସିପିଟି ଭାତ ସାଙ୍ଗରେ କି ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହ।